ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁକୁ ଆମେ ଗଢ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ପ୍ରତ୍ୟେକ କର୍ମୀ ଉଦ୍ୟମ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଗାଁର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଯାଜପୁର ବିଧାୟକଙ୍କ ଦୃଷ୍ଟିକୁ ଅଣାଯିବ ବୋଲି ଭବପ୍ରସାଦ ଦାସ କହିଥିଲେ।
ବିଧାୟକ 2 ବର୍ଷ ତଳେ ମାନେ ଗୋଟେ ବିକଳ୍ପ ଥିଲା ଯେ ପଞ୍ଚସୂତ୍ରୀ ମାନେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯେଉଁଟାକି ମୋ ନିର୍ବାଚନ ମଣ୍ଡଳୀରେ କେହି ରୋଗରେ ପୀଡ଼ିତା ରକ୍ତ ବିନା ମରିବେ ନାହିଁ। ତେଣୁକରି ସେଥିପାଇଁ ସେ ଆଜକୁ 78ତମ ରକ୍ତଦାନ ଶିବିର ଯିଏକି ଆମ ଯାଜପୁର ପଞ୍ଚାୟତ ସମିତିରେ 26ଟା ପଞ୍ଚାୟତକୁ ନେଇକି ଗଠିତ ହେଇଛି।
ସର୍ବପ୍ରଥମେ ମାନ୍ୟବର ବିଧାୟକଙ୍କର ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ମହେଶ୍ୱରପୁର ଗ୍ରାମବାସୀ ବହୁତ ବହୁତ ସଂଖ୍ୟାରେ ଆସିକି ଯୋଗଦାନ ଦେଇଛନ୍ତି। ଖାଲି ମହେଶ୍ୱରପୁର ନୁହଁ, ଆପଣମାନେ ଦେଖନ୍ତୁ ଯାଜପୁର ବ୍ଲକରେ କ୍ରମାଗତ ଭାବରେ ଯୁବକମାନେ, ଛାତ୍ରମାନେ ଆସିକି ମିଶିକି ଦଳକୁ ସୁସଂଗଠିତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେମାନେ ତାଙ୍କର ଇଚ୍ଛା ଯେ ଆମର ସବୁ ଯେତେ ଗୁଡ଼ିଏ ବିକାଶ ହେଉଛି, ସବୁ ବିକାଶ ଯେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ। ତୃଣମୂଳ ସ୍ତରରେ ଯେଉଁ ଆମର ମା ମାନେ କି ଆମର କର୍ମୀମାନେ ଅଛନ୍ତି, ସମସ୍ତ ଜନସାଧାରଣମାନଙ୍କ ପାଇଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେମିତି ଯୋଜନା ତାଙ୍କ ପାଖରେ, ତାଙ୍କ ହାତ ମୁଠାରେ ପହଞ୍ଚି ପାରିବ। ପ୍ରଶାସନିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ।